ଏ ଦିଦି, ଦିଦି, ଏ ଦିଦି, ଦିଦି, ଏ ଦିଦି, ତଲେ କାହିଁକି? ଅନେଇଲୁ ଦିଦି, ତୋ ପାଖକୁ ତନେ ବାବୁ ଆସନ୍ତି।
ଏ ଶିଉଳି ପାଖକୁ କେବଳ ବାବୁମାନେ ଆସନ୍ତି ମୁରଲୀ। ସେମାନଙ୍କ ପାଇଁ ଏ ଶିଉଳିର ଦେହଟା ଗୋଟେ ପବିତ୍ର ଗଙ୍ଗାର ଘାଟ। ଯା, ତାକୁ ନେଇ ଆସ। ଆରେ ଯା।
ଏଇ ଅନେଇଲୁ ଦିଦି, ଏ ବାବୁ, ଏ ବାବୁ ଅନ୍ୟ ବାବୁଙ୍କ ବୋଲି ନୁହଁ।
ଲୋକମାନେ ଦେଖିବାକୁ ସିନା ଇନ୍ଦ୍ରଧନୁର ସାତ ରଙ୍ଗ, ହେଲେ ଇନ୍ଦ୍ରଧନୁ ଜାଣେ ତାର କେବଳ ଗୋଟିଏ ରୂପ, କଳା। ଏ ବାବୁମାନେ ତୋ ଆଖିରେ ସିନା ଅଲଗା ଅଲଗା ଦେଖାଯାଆନ୍ତି ମୁରଲୀ, ହେଲେ ଶିଉଳି ପାଇଁ ସେମାନଙ୍କର ଗୋଟିଏ ପରିଚୟ, ଗ୍ରାହକ। ଏ କିଏ ବାବା? ଏଟା କିଏ ବେ? କିଏ ବେ? ଏଇଟା ବେ କିଏ ବେ?
ଦିଦି, ଇଏ ପରା ଯୋଉ ଗ୍ରାହକ।
ପାଟିରୁ ବାହାରୁଥିବା କଥା ଗୁଡ଼ାକ ବଡ଼ ବେଇମାନରେ ମୁରଲୀ। କେତେବେଳେ ଯେ କାହାକୁ ଆଘାତ କରନ୍ତି ସେମାନେ ଜାଣିପାରନ୍ତିନି। ଏ ଦେଖୁନୁ, ପ୍ରତିଦିନ ଗ୍ରାହକ ବୋଲି ପରିଚୟ ଦେଇ ତୋ ଶିଉଳି ଦିଦି ପାଖରୁ ତୁ କେତେ ବାହାବା, କେତେ ପ୍ରଶଂସା ପାଉଥିଲୁ, ଅଥଚ ସେଇ କଥାଟା ଆଜି ଓଲଟା ହେଇକି ବି ତୋ ଗାଲରେ ବାଜିଲା। କଷ୍ଟ ହେଲା ନା ବାବା? ଆରେ ତୁ ବୁଝୁନୁ କାହିଁକି ମୁରଲୀ? ମୁଁ ଏ ହତଭାଗିନୀର ଗ୍ରାହକ ନୁହଁ।
ଏ ମୁରଲୀ, ତୁ ସେ ବାବୁଙ୍କୁ ବୁଝେଇ ଦେ, ଏ ଶିଉଳି ପାଖକୁ କେବଳ ଗ୍ରାହକମାନେ ହିଁ ଆସିଥାନ୍ତି। ଏ ଶିଉଳି କେବଳ ଗୋଟିଏ କଥା ବୁଝେ, ଗ୍ରାହକ।
ସବୁ ଗ୍ରାହକ ସମାନ ନୁହନ୍ତି ରେ ମୁରଲୀ। ସେମାନଙ୍କ ଭିତରେ କାହାରି ନା କାହାରି ପାଖରେ ମଣିଷ ପଣିଆ ଥାଏ।
ଏ ମୁରଲୀ, ସବୁ ସମୁଦ୍ରର ପାଣି ଲୁଣିଆ, ସବୁ ଆକାଶର ରଙ୍ଗ ନୀଳ। ଏ ଶିଉଳି ପାଇଁ ସବୁ ପୁରୁଷ ଜଣେ ଜଣେ ଲମ୍ପଟ, କାମୁକ, ଦେହ ଲୋଭୀ ଶାଗୁଣା।
ଏ ମୁରଲୀ, ଆରେ ସତ କହୁଛି ରେ, ମୁଁ ସେମିତିକା ପୁରୁଷ ନୁହଁ। ମୁଁ ଯଦି ଲମ୍ପଟ ହେଇଥାନ୍ତି, କାମୁକ ହେଇଥାନ୍ତି, ତାହେଲେ ପଚାର, ଆଜି ମୋ ବାସର ରାତି, ବାସର ଘରେ ଅପେକ୍ଷା କରିଛି ମୋ ସ୍ତ୍ରୀ, ତାହେଲେ ମୁଁ ବଦନାମ ହେବା ପାଇଁ ଏ ବଦନାମ ଗଳିକି କାହିଁକି ଆସିଥାନ୍ତି?
କାହିଁକି ନା ଏ ବଦନାମ ଗଳିରେ ପୁରୁଷମାନଙ୍କର ପୁରୁଷାର୍ଥର ମହାଯଜ୍ଞ ହୁଏ। ଏ ଶିଉଳି ପାଖକୁ ନ ଆସିବା ଯାଏ ଏ ସହରର ପୁରୁଷମାନଙ୍କୁ ସେମାନଙ୍କ ପୁରୁଷ ପଣିଆର ସାର୍ଟିଫିକେଟ ମିଳେନି। ଏ ମୁରଲୀ, ଏ ଶିଉଳି ପାଖରେ ନ ଶୋଇବା ଯାଏ ସେମାନଙ୍କ ଆଖିକୁ ନିଦ ଆସେନି ରେ।
ଆରେ ମୁଁ ସତ କହୁଛି ରେ ମୁରଲୀ, ମୁଁ ସେମିତିକା ପୁରୁଷ ନୁହଁ।
ଏ ମୁରଲୀ, ତୁ ସେ ବାବୁଙ୍କୁ ବୁଝାଇ ଦେ, ମୁଁ ଅଣପୁରୁଷମାନଙ୍କୁ ଘୃଣା କରେ।
ଆଉ ସେ ଅଣପୁରୁଷା ଜଣକ ଯଦି ତୋ ଭାଇ ହେଇଥାଏ?
ଧନ ଧନ ଶବ୍ଦଟା, ସେ ଶବ୍ଦଟା ତ ମୁହଁକୁ ଶୋଭା ପାଉନି ରେ, ତ ଶୋଭା ପାଉନି ତ ମୁହଁକୁ। ଆରେ ଭାଇ ଭାଇ ଉଚ୍ଚାରଣ କରି ଭାଇର ପବିତ୍ର ଶବ୍ଦରେ କଳଙ୍କ ଲଗେଇ ଦେ ନା ରେ। ଆରେ ଭାଇ କହିଲେ ତୁ ବୁଝୁଛୁ କଣ? କେତେ ଜାଣିଛୁ ତୁ ଭାଇର ମହତ୍ଵ? କାହିଁକି ଭାଇ ଭାଇ ଉଚ୍ଚାରଣ କରି ମୋ ଛାତି ଭିତରଟାକୁ ଜାଳି ପୋଡ଼ି ଛାରଖାର କରିଦଉଛୁ ରେ? ଆ ଭୂତି ଯା ମୋ ସାମ୍ନାରୁ। ଏ ବାବୁ, ଏ ପୃଥିବୀର ଭାଇ ଡାକଠୁ ବଳି ସମ୍ବୋଧନ ଆଉ କିଛି ନାହିଁ ରେ। ଭାଇ ଦିଟା ଅକ୍ଷର ନୁହେଁ ରେ, ଭାଇ ଗୋଟାଏ ବିଶ୍ୱାସ।
ନିଶ୍ୱାସ ଠାରୁ ବି ଆହୁରି ଅଧିକ ବିଶ୍ୱାସ ହେଇକି ମୁଁ ରହିବି।
ଭାଇ ଗୋଟାଏ ସାହାରା।
ଆରେ ତୋ ବିପଦ ବେଳେ ହିମାଳୟ ସହିତ ଆଗରେ ମୁଁ ଛିଡ଼ା ହେଇଯିବି।
ଭାଇ ଗୋଟାଏ ପ୍ରତିଶ୍ରୁତି।
ପ୍ରତିଶ୍ରୁତି ପାଳନ କରିବାକୁ ଯାଇ ମୋ ଜୀବନ ମୁଁ ଦେଇଦେବି।
ଭାଇ ଗୋଟାଏ ଆଶ୍ୱାସନା।
ଆରେ ସତ କହୁ ତ, ପୋଡ଼ି ଯାଇଥିବା ହୃଦୟକୁ ଚନ୍ଦନ ଶୀତଳତା ସାଜି ମୁଁ ସବୁବେଳେ ଆଉଁସି ଚାଲିଥିବି। ଏଥର ତ ମତେ ଭାଇ ବୋଲି ଡାକ, ଡାକ ଶିଉଳି, ଥରେ ଖାଲି ମତେ ଭାଇ ବୋଲି ଡାକ, ଡାକ ଶିଉଳି।
ଆରେ ଡାକୁନୁ ଥରେ ମତେ ଭାଇ ବୋଲି ଡାକ୍।
ମୁଁ ପାଣି ନେଇ ଆସି, ମୁଁ ପାଣି ନେଇ।
ବେଶ୍ୟା କେବଳ ବିଷ ପିଆଇ ପାରେ ବାବୁ, ପଇଡ଼ ପାଣି ନୁହଁ। ଏଥର ନିଷ୍ପତ୍ତିଟା ତୋର। ତୁ ବିଷ ପିଇବୁ ନା ପଇଡ଼ ପାଣିରେ ମୁହଁ ମିଠା କରିବୁ?
ଏ ଶିଉଳି, ଭଉଣୀ ପାଇଁ ଢଳ ବିକଳ ହଉଥିବା ଗୋଟିଏ ଭାଇର ହୃଦୟକୁ ତୁ ଜାଣିବୁ କେମିତି? ଆରେ ତୁ ତ ଗୋଟେ ପଥର, ଗୋଟେ ଅକର୍ମା ଶିଳା। ଏ ଶିଉଳି, ଏ ଦୁନିଆରେ ଭାଇ ଭଉଣୀ ଏମିତି ଗୋଟାଏ ସମ୍ପର୍କ, ଏମିତି ଗୋଟାଏ ବିଶ୍ୱାସ, ଯୋଉଠି ଭଉଣୀ ଦେଇଥିବା ବିଷ ଭାଇ ପାଇଁ ପାଲଟି ଯାଏ ଅମୃତ। ପ୍ରମାଣ ନବୁ ଶିଉଳି? ପ୍ରମାଣ ନବୁ? ଦେଖ ଶିଉଳି, ବିଷ ବୋଲି ଭାବି ତୁ ମତେ ଇଏ ମଦ ପିଇବାକୁ ଦେଇଥିଲୁ ନା? ଦେଖ ସେଇ ମଦକୁ ମୁଁ କେମିତି ପଇଡ଼ ପାଣି କରି ପିଇ ଯାଉଛି। ଦେଖ, ଦେଖ ଶିଉଳି, ଦେଖ।
ଭଗବାନ, ଶିଉଳି ଶହ ଶହ ମଣିଷକୁ ସାମ୍ନା କରିଛି, ଶହ ଶହ ଲୋକଙ୍କ ଆଗରେ ନିଜକୁ ଲଙ୍ଗଳା କରି ଲଟେଇ ଦେଇଛି। ଆରେ କିଏ କିଏ ଲୋକଟା ଯାହାକୁ ଦେଖିବା ମାତ୍ରେ ମୋ ହୃଦୟଟା ଖାଲି ହାହାକାର ହେଇ କାନ୍ଦି ଉଠୁଛି, ମୋ ସିନା ପଶା ରକ୍ତ ସବୁ ବରଫ ପାଲଟି ଯାଉଛି। ମତେ ଶୁଭା ଯାଉଛି ମୋ ଭାଇର ଡାକ, ମୋ ଭାଇର ଡାକ, ମୋ ଭାଇର ଡାକ, ମୋ